ହେ ଭଗବାନ, ମୋତେ ବଞ୍ଚେଇ ଦିଅ, ମୋତେ ଟିକେ ସାହାଯ୍ୟ କର, ମୋତେ ଭାରି କଷ୍ଟ ହେଉଛି। ମୋ ମା ପର ଘରେ କାମ କରି ଗୁଜୁରାଣ ମେଣ୍ଟଉଛି। ଏମିତି କହି କଇଁ କଇଁ ହୋଇ କାନ୍ଦୁଛି ଝିଅଟି। ଅସୁମାରୀ ସୁଖ ସହ ଭରି ଦିଅନ୍ତି ଅନେକ ଦୁଃଖ, ଯାହା ଗଙ୍ଗୋତ୍ରୀର ଅବିଶ୍ରାନ୍ତ ଧାର ପରି ଲୁହ ହୋଇ ବହିଲେ ବି ଶୁଖେ ନାହିଁ। କିଛି ମୁହୂର୍ତ୍ତର ସୁଖ ଯାହା ଜୀବନ ଯାତନାର 25 ବର୍ଷର ଅଭିଶପ୍ତ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେଇଛି। ତଥାପି ପ୍ରେମ ସମ୍ପର୍କର ସେହି ପବିତ୍ର ସନ୍ତାନଟିକୁ ଚାହିଁ ବାଟ ଚାଲିଛି ହତଭାଗିନୀ ମା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ଗାଁର ଅସହାୟ ମହିଳା ମମତା ବାରିକ। ପରିବାର କହିଲେ ଅକର୍ମଣୀୟ 24 ବର୍ଷୀୟା ଝିଅ ଏବଂ ବାପା। ପର ଘରେ ମୂଲ ଲାଗିଲେ ମମତାଙ୍କ ପରିବାର ଚଳେ। ଜନ୍ମରୁ ଝିଅ ବିସ୍ମିତା ବିକଳାଙ୍ଗ। ବିକଳାଙ୍ଗ ଝିଅକୁ ନେଇ ବହୁ ଅଭାବ ଅନଟନ ଭିତରେ କାଳ କାଟୁଛନ୍ତି ମମତା। 1999 ମସିହାର ସେହି ଦୁଃଖଦ କାଳରାତ୍ରି, ଯାହା ମମତାଙ୍କ ଜୀବନକୁ ଓଲଟପାଲଟ କରିଦେଇଥିଲା। ସ୍ୱାମୀ ଶ୍ରୀକାନ୍ତ ବାରିକ 3 ମାସର ଗର୍ଭବତୀ ସ୍ତ୍ରୀକୁ ଛାଡ଼ି କେଉଁଆଡ଼େ ପଳାଇଗଲେ। ମହାବାତ୍ୟାର ତାଣ୍ଡବ ସିନା ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା, କିନ୍ତୁ ସ୍ୱାମୀଙ୍କର କେଉଁଆଡ଼େ ଚାଲିଯିବା ତାଙ୍କ ଜୀବନର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଗାଁକୁ ବିକ୍ରି କରି ଆସୁଥିବା ଜଣେ ଫେରିବାଲା ପ୍ରେମରେ ସିନା ପଡ଼ିଯାଇଥିଲେ ମମତା, କିନ୍ତୁ ସେହି ବିବାହ ଯେ ମିଛିମିଛିକା ଥିଲା ତାହା ସେ ଜାଣିପାରିନଥିଲେ। ପେଟରେ 3 ମାସର ଗର୍ଭ, ଆଉ ଏପଟେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ସ୍ୱାମୀ। ତଥାପି ହାର ମାନିନଥିଲେ ମମତା। ଦୁଃଖ ଦୁର୍ଦ୍ଦଶାରେ ଏକ ବିକଳାଙ୍ଗ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମମତା। ସତରେ କେତେ ଯେ ନିଷ୍ଠୁର ସେ ଭଗବାନ, ବିକଳାଙ୍ଗ ଝିଅକୁ ନେଇ ଜୀବନ ବିତାଉଛନ୍ତି ଅଭାବୀ ହତଭାଗିନୀ ମମତା।
ହଁ ଆଜ୍ଞା, କଷ୍ଟରେ ରହୁଛୁ ଆଉ କାମ ଦାମ କରିକିନି ଚଳୁଛୁ। ଛୁଆଟା ଟେକା ଉଠା କରୁଛି, ତାକୁ ଟାଇମ୍ ପଡ଼ିଲେ କୁଆଡ଼େ ଛାଡ଼ିକି ଯାଇପାରୁନି। ଭତ୍ତା ଟିକେ ମିଳୁଛି, ଚାଉଳ 5 କିଲୋ ଜମାରୁ ମିଳୁଛି, ଅଧା ଦିନ ଉପାସ ରହୁଛୁ ଆଉ ହେଇରାରେ ସାର୍ ଚଳୁଛୁ। ଆଉ ବାତ୍ୟା ବର୍ଷଠୁ ସେ କୁଆଡ଼େ ଛାଡ଼ିକିନି ପଳେଇଲେ ଯେ ପାଉନୁ, ଆଉ କ'ଣ କରିବୁ ଆଜ୍ଞା? ଆଉ ସରକାର କ'ଣ ସାହାଯ୍ୟ କରିବା ପାଇଁ କହୁଛୁ। ଆଉ
ପିଲାଟି ଦିନରୁ ବହୁତ ଦୁଃଖ କଷ୍ଟରେ ସେ ଚଳି ଆସୁଥିଲା। ସେ ଯେତେବେଳେ ବାହାଘର ହେଲା, ବାହାଘର ପରେ ତାର ସ୍ୱାମୀ ତାକୁ ଛାଡ଼ିକି ଚାଲିଗଲା। ଭଗବାନଙ୍କ ଦୟାରୁ ଯେଉଁ ସନ୍ତାନଟି ଜନ୍ମ ହେଲା, ସେ ଏକ ପଙ୍ଗୁ ଅଥର୍ବ ନିଷ୍କର୍ମଣ ହେଇ ଜନ୍ମ ହେଲା, ଯାହାଫଳରେ କି ସେ ଚାଲିପାରୁନି କି ଉଠି ବସି ପାରୁନି। ପିଲାଟି ଦିନରୁ ସେ ବହୁତ ଦୁଃଖ କଷ୍ଟରେ ସହି ସେ ପିଲାଟିକୁ ମଣିଷ କରିବା ପାଇଁ ପର ଘରେ ବାସନ ମାଜି ନିଜର ଦୁଃଖ କଷ୍ଟ ମେଣ୍ଟେନାନ୍ସ କରୁଛି। ଦ୍ୱିତୀୟ କଥା ହେଲା, ତାର ବାପ ବି ସେମିତି, ତା ବାପାକୁ ମଧ୍ୟ ପୋଷି ଆସୁଛି। ତାର ସାହାଯ୍ୟ ସହଯୋଗ କରିବା ପାଇଁ ତା ପାଖରେ ସେମିତି କିଛି ଅର୍ଥ ଅଭାବର କିଛି ନାହିଁ। କେବଳ ପର ଘରେ ବାସନ ମାଜି ନିଜର ଦୁଃଖ କଷ୍ଟକୁ ମେଣ୍ଟେନାନ୍ସ କରି ଚଳୁଛି। ଯଦି ଆପଣଙ୍କର ଦୟା ହେବ, ତାକୁ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାକୁ କିଛି ସାହାଯ୍ୟ କରନ୍ତୁ ଆଜ୍ଞା।
ମମତା ବାରିକ ଆମ ଗାଁର ଗୋଟିଏ ବାରିକ ଘରର ଝିଅ। ତା ସ୍ୱାମୀ ତାକୁ ଛାଡ଼ି ଯାଇଛି ଆଉ ଆଜିକି ଦୀର୍ଘ 25-26 ବର୍ଷ ହେଲା ସେ ତା ବାପ ଘରେ ରହୁଛି। ତାର ଗୋଟେ ଦିବ୍ୟାଙ୍ଗ ଝିଅ, ଯାହାର ବୟସ ଆନୁମାନିକ 24-25 ବର୍ଷ ହେବ। ତାକୁ ସରକାରୀ ସାହାଯ୍ୟ କ'ଣ ଭତ୍ତା ଫତ୍ତା ମିଳୁଛି ବୋଲି ଯାହା ଜାଣୁଥିଲୁ, କିନ୍ତୁ ତାକୁ ଅନ୍ନପୂର୍ଣ୍ଣା ଯୋଜନା ନାହିଁ କି କିଛି ନାହିଁ। ବହୁତ ଦୁଃଖରେ ଚଳୁଛି। ଖାଇବାକୁ ମୁଠେ ଖାଇଲେ, ଦିନେ ଖାଇଲେ ଆଉ ଓଳିଟେ ଖାଇବାକୁ ପାଇଁ ଇଏ ରହୁଛି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ବା ପ୍ରଶାସନକୁ ମୋର ନିବେଦନ, ପ୍ରାର୍ଥନା କରୁଛି ଗ୍ରାମବାସୀଙ୍କ ତରଫରୁ, ତାକୁ ଅନ୍ନପୂର୍ଣ୍ଣା ଯୋଜନା ବା ସରକାର ଆର୍ଥିକ ସାହାଯ୍ୟ କିଛି ଅଧିକା ଦେଲେ ସେ ଛୁଆଟିର ଜୀବନ ବଞ୍ଚିଯାଆନ୍ତା।
ମମତାଙ୍କ ଦୁଃଖ କିଛି ସିନେମାଠାରୁ କମ୍ ନୁହଁ। କେତେ ଯେ କଷ୍ଟରେ ଜୀବନ ବିତାଉଛନ୍ତି ତାହା କେବଳ ମମତା ହିଁ ଜାଣନ୍ତି। 5 କେଜି ଚାଉଳ ଓ 500 ଟଙ୍କା ଭତ୍ତା ହିଁ ତାଙ୍କର ଭାତହାଣ୍ଡି। ଆଜି ପର୍ଯ୍ୟନ୍ତ 24 ବର୍ଷର ବିକଳାଙ୍ଗ ଝିଅକୁ ଚାଉଳ କିମ୍ବା ଭତ୍ତା ମିଳିପାରି ନାହିଁ। ଏପରିକି ବିକଳାଙ୍ଗ ଝିଅର ଆଧାର କାର୍ଡ ମଧ୍ୟ ହୋଇପାରିନାହିଁ। ଏନେଇ ଗ୍ରାମବାସୀ ଅଭାବୀ ହତଭାଗିନୀ ମମତାଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି, ଯାହାକୁ ନେଇ ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତୁରନ୍ତ ବିକଳାଙ୍ଗ ଝିଅଟିର ବ୍ୟବସ୍ଥା ସହିତ ଡାକ୍ତରୀ ଚିକିତ୍ସା କରାଇବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମମତାଙ୍କୁ ସହଯୋଗ ମଧ୍ୟ କରିବେ ବୋଲି କହିଛନ୍ତି।
ନା, ଆପଣ ତ ଭିଜୁଆଲ୍ ମୋତେ ଦେଖାଉଥିଲେ ଏବଂ ଆପଣମାନଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି। ତ ଆମେ ତାଙ୍କର କେମିତି ସେ ପିଲା କେମିତି 5 କେଜି ଚାଉଳ ପାଇପାରିବ ଏକ କଥା, ଦୁଇରେ ବିକଳାଙ୍ଗ ଭତ୍ତା ପାଇପାରିବ ଯଦି ତାର ସାର୍ଟିଫିକେଟ୍ ଅଛି, ନଚେତ୍ ଯଦି ସାର୍ଟିଫିକେଟ୍ ନାହିଁ ତାର କେମିତି ସାର୍ଟିଫିକେଟ୍ କରିବାର ଆମେ ବନ୍ଦୋବସ୍ତ କରିବା। ତ ସେଇ ସୁବିଧା କେମିତି ପାଇପାରିବ ସେ ପ୍ରତି ମୁଁ ନିହାତି ଭାବରେ 2-3 ଦିନ ଭିତରେ ଧ୍ୟାନ ଦେବି। ଦ୍ୱିତୀୟ କଥା, ମେଡ଼ିକାଲ ଟିମ୍ ସାଙ୍ଗରେ କଥା ହେଇ କେମିତି ଆମେ ତାର କେମିତି ତାକୁ ଭଲ କରିପାରିବା କିମ୍ବା ତାର ଅଧିକା ଟ୍ରିଟମେଣ୍ଟ କରାଇ ପାରିବା, ସେ କଥା ବି ଆମେ ଚେଷ୍ଟା କରିବୁ।
ତେବେ ଜୀବନ ଯାତନାର 25 ବର୍ଷ ଧରି ଅଭିଶପ୍ତ ଜୀବନ କାଟୁଥିବା ଅସହାୟ ମମତାଙ୍କ ପ୍ରତି ସରକାରଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ପଡ଼ିଛି। ତୁରନ୍ତ ବିକଳାଙ୍ଗ ଝିଅ ଓ ଅସହାୟ ମାଆକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏଥିପ୍ରତି ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।